ଗଲାକାଲି ଏଇ ଜାଗାରେ ବିଜୁ ଜନତା ଦଳର ପ୍ରବକ୍ତା ଜଣେ କହିଲେ, ଅବାଧ ଓ ନିରପେକ୍ଷ ନିର୍ବାଚନ ଉପରେ ବିଜୁ ଜନତା ଦଳ ବିଶ୍ୱାସ ରଖେ। ତାହା ଠିକ୍ ଯେମିତି ମାନେ ହରିଶବ୍ଦ, ଲଙ୍କାରେ ହରିଶବ୍ଦ ଭଳି। କାରଣ ଆଜି ଆମେ ଦୁଇଟି ନିର୍ଦ୍ଦିଷ୍ଟ ଅଭିଯୋଗ ଆଣିକରି ଏଠିକାର ଚିଫ୍ ଇଲେକ୍ସନ୍ ଅଫିସରଙ୍କୁ ଭେଟ କରିଛୁ। ପ୍ରଥମ କଥା ହେଲା, ଆପଣମାନେ ଜାଣନ୍ତି, 16 ମାର୍ଚ୍ଚରେ ଆପଣଙ୍କର ନିର୍ବାଚନ ପାଇଁ, ସାଧାରଣ ନିର୍ବାଚନ ପାଇଁ ନୋଟିଫିକେସନ୍ ହେଲା। ନିୟମତଃ ସେଇଦିନଠାରୁ ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ବା ଆଦର୍ଶ ଆଚରଣ ବିଧି ଲାଗୁ ହେବା କଥା। କିନ୍ତୁ 16/3ରେ ହେଇସାରିବା ପରେ ମାର୍ଚ୍ଚ 27 ତାରିଖ, ଅର୍ଥାତ୍ 11 ଦିନ ପରେ ପଞ୍ଚାୟତରାଜ ଏବଂ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟ ରାଜ୍ୟ ସରକାରଙ୍କର ତାଙ୍କ ୱେବସାଇଟ୍ରେ ଆପଣଙ୍କର ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନ୍କୁ ଅପଲୋଡ଼ କରିଛନ୍ତି। ଏହା ଅପଲୋଡ଼ କରିବା ଫଳରେ ସାରା 6794ଟି ପଞ୍ଚାୟତ, 314ଟି ବ୍ଲକ ଏବଂ 30ଟି ଜିଲ୍ଲାର ପଞ୍ଚାୟତମାନଙ୍କରେ ଏ ଅପଲୋଡ଼ କାର୍ଯ୍ୟ ହେଇଛି। ଏହାଫଳରେ ସେଠିକାର ସାଧାରଣ ଭୋଟରଙ୍କୁ ପ୍ରଭାବିତ କରିବାର ଆଶଙ୍କା ଦେଖାଦେଇଛି। ଦ୍ୱିତୀୟତଃ, ଏହା ଫଳରେ ଯେଉଁ ସବୁ କାର୍ଯ୍ୟକ୍ରମ ହେଉଛି ଏ ଡିପାର୍ଟମେଣ୍ଟର, ତାକୁ ମ୍ୟାନିପୁଲେଟ୍ କରିବାର ମଧ୍ୟ ଆଶଙ୍କା ପ୍ରକାଶ ପାଇଛି। ତେଣୁ ଏସବୁ କାର୍ଯ୍ୟକ୍ରମକୁ, ଏଇ ଯେଉଁ ଗ୍ରାମ ପଞ୍ଚାୟତ ଡେଭଲପମେଣ୍ଟ ପ୍ଲାନିଂ ଯେଉଁ ଦିଆଯାଇଛି, ତାକୁ ଇମିଡ଼ିଏଟଲି ବନ୍ଦ କରିବା ପାଇଁ ଏବଂ ତାର ଆପ୍ରୁଭାଲ୍ ଏବଂ ସାଙ୍କସନ୍କୁ ରଦ୍ଦ କରିବା ପାଇଁ ଆମେ ଚିଫ୍ ଇଲେକ୍ସନ୍ ଅଫିସରଙ୍କ ପାଖରେ ଅଭିଯୋଗ ଆଣିଛୁ। ଦ୍ୱିତୀୟ କଥା ହେଲା, ଏକ ନିର୍ଦ୍ଦିଷ୍ଟ ଅଭିଯୋଗ ଆମେ ଆଣିଛୁ ଯେ ବିଧାୟିକା ଏବଂ ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗୀନି ଛୁରିଆଙ୍କର ଯିଏ ସ୍ୱାମୀ ଦୁର୍ଗା ପ୍ରସାଦ ଛୁରିଆ, ସେ ବର୍ତ୍ତମାନ ଆପଣଙ୍କର ବରଗଡ଼ ଆର୍ଏମ୍ସିରେ କାମ କରୁଛନ୍ତି ସମ୍ପାଦକ ହିସାବରେ। ନିୟମତଃ ଏଇ ଯେଉଁ ସବୁ ଆର୍ଏମ୍ସି ଅଛି, ତାହା ସମବାୟ ସଂସ୍ଥାର ଅଧୀନସ୍ଥ ଏବଂ ଏ ସମ୍ପାଦକ ପଦ ପାଇଁ ସମବାୟ ବିଭାଗରୁ ଡେପୁଟେସନରେ ଯିବା କଥା। ସେଇ ଆଇନକୁ ଶ୍ରୀ ଛୁରିଆଙ୍କ ପାଇଁ ଉଲ୍ଲଂଘନ କରାଯାଇଛି। ଦ୍ୱିତୀୟ କଥା ହେଉଛି ଯେ ଯଦି ଫରେନ୍ ସର୍ଭିସରୁ କେହି ଆସିଥାନ୍ତି, ତାଙ୍କୁ ସର୍ବାଧିକ 6 ବର୍ଷ ଉକ୍ତ ବିଭାଗରେ କାମ କରିବାର ତାର ଆଇନତଃ ବ୍ୟବସ୍ଥା ଅଛି। କିନ୍ତୁ ଶ୍ରୀ ଛୁରିଆ ଏଠାରେ 9 ବର୍ଷ ହେଲାଣି କାର୍ଯ୍ୟ କରୁଛନ୍ତି। ଏବଂ କେବଳ ସେତିକି ନୁହଁ, ପଦମପୁର ଏବଂ ଅତାବିରା, ଏଠିକାର ତ ବରଗଡ଼ର ସିଏ ଆର୍ଏମ୍ସିର ସମ୍ପାଦକ ଅଛନ୍ତି, ଅନ୍ୟ ଦୁଇଟିରେ ଅର୍ଥାତ୍ ପଦମପୁର ଏବଂ ଅତାବିରାରେ ମଧ୍ୟ ସେ ଡାଇରେକ୍ଟର ଅଛନ୍ତି ଆର୍ଏମ୍ସିରେ। ତ ଏବଂ ଏଇ ଯେଉଁ ଅତାବିରା ଏବଂ ପଦମପୁରରେ ଯିଏ ସେକ୍ରେଟାରୀ ଅଛନ୍ତି, ସେମାନେ ରବର ଷ୍ଟାମ୍ପ ଭାବରେ କାମ କରୁଛନ୍ତି ଏବଂ ବିଧାୟିକା ନିଜ ପ୍ରଭାବ ଫଳରେ ନିଜ ସ୍ୱାମୀଙ୍କୁ ବେଆଇନ ଭାବରେ ସେ ପଦବୀରେ ରଖେଇଛନ୍ତି। ଏବଂ ଆପଣମାନେ ଜାଣନ୍ତି, ପଶ୍ଚିମ ଓଡ଼ିଶାରେ ଅତାବିରା, ପଦମପୁର, ବରଗଡ଼ ଏଠାରେ ଚାଷୀମାନଙ୍କ ପାଇଁ, ଚାଷୀ କୃଷିଜାତ ଦ୍ରବ୍ୟ ପାଇଁ, ତାର ବିପଣନ ପାଇଁ ଆର୍ଏମ୍ସିର କିଭଳି ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ତେଣୁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ରହି ସରକାରୀ କ୍ରୟ ନୀତିକୁ ଏବଂ ଚାଷୀଙ୍କ ଉପରେ ପ୍ରଭାବ ପକାଇବାର ଆଶଙ୍କା ମଧ୍ୟ ଦେଖାଦେଇଛି। ତେଣୁ ଆମେ ଆଜି ଅଭିଯୋଗ କରିଛୁ ମାନ୍ୟବର ଷ୍ଟେଟ୍ ଇଲେକ୍ସନ୍ କମିଶନଙ୍କ ପାଖରେ ଯେ ତାଙ୍କୁ, ଶ୍ରୀ ଛୁରିଆନାଙ୍କୁ ତୁରନ୍ତ ସମ୍ବଲପୁର ଏବଂ ବରଗଡ଼ ଜିଲ୍ଲାରୁ ବାହାରକୁ ବାହାର କରିଦିଆଯାଉ ଏବଂ ଯାହା ଏଇ ଯେଉଁ 6 ବର୍ଷରୁ ନ ରହି 9 ବର୍ଷ ପର୍ଯ୍ୟନ୍ତ ରହିବା, ଏସବୁ ଦୃଷ୍ଟିରୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉ under section 129 of Representation of People's Act 1951 ଅନୁଯାୟୀ। ଏ ପ୍ରକାରର ଦାବି ଆଜି ଆମେ ନିର୍ବାଚନ କମିଶନଙ୍କ ପାଖରେ ଥୋଇଛୁ।